କ'ଣ ତମେ ଜାଣିଛ, ଭାରତରେ ଗୋଟେ ଏମିତି ଗାଁ ଅଛି ଯୋଉଠି ବଜରଙ୍ଗବାଲିଙ୍କ ନାଁ ବି ପାଟିରେ ଧରିବା ବହୁତ ବଡ଼ ପାପ ମନାଯାଇଥାଏ, ଯୋଉଠି ମାରୁତି ନାଁରେ କୌଣସି କାର୍ ମଧ୍ୟ ଚାଲିନଥାଏ କି କେହି ବି ସେହି ଗାଁରେ ନିଜ ପିଲାର ନାଁ ହନୁମାନ କି ମାରୁତି ରଖିନଥାନ୍ତି। ଆଉ ଯଦି ହନୁମାନ ନାମକ ବ୍ୟକ୍ତି କିଏ ବାହାରୁ ବି ଏହି ଗାଁକୁ ପଳେଇ ଆସିଲା, ତାହେଲେ ହୁଏତ ତା ସହ ବହୁତ କିଛି ଅଘଟଣ ଘଟିବାର ଚାନ୍ସେସ୍ ଥାଏ। ହଁ ଆଜ୍ଞା, ତମକୁ ଏ କଥାଟା ମିଛ ଲାଗୁଥାଇପାରେ, କିନ୍ତୁ ମହାରାଷ୍ଟ୍ରର ଅହଲ୍ୟାନଗର ଡିଷ୍ଟ୍ରିକ୍ଟରେ ଥିବା ଏହି ଗାଁ, ଯାହାର ନାଁ ହେଲା ଦୈତ୍ୟ ନାନ୍ଦୁର, ଯୋଉ ଗାଁର ପ୍ରତ୍ୟେକଟି ଘରର କାନ୍ଥରେ ତମକୁ ହନୁମାନଜୀ ଦେଖିବାକୁ ମିଳିବେନି, ବରଂ ଦେଖିବାକୁ ପାଇବ ଜଣେ ଦୈତ୍ୟ, ମାନେ କି ଅସୁରକୁ। ତମକୁ ଏ କଥା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହି ଗାଁର ଲୋକମାନେ ହନୁମାନଜୀଙ୍କ ପୂଜା କରିବା ତ ଛାଡ଼, ତାଙ୍କ ନାଁ ବି ନେବାକୁ ଅଶୁଭ ମାନନ୍ତି। ଖାଲି ଏତିକି ନୁହଁ, ମାରୁତି କମ୍ପାନୀର କାର୍ ବି ଏହି ଗାଁକୁ ଯିବା ମନା। ଯଦି ବି କିଏ ଭୁଲରେ ଏହି ଗାଁକୁ ମାରୁତି କମ୍ପାନୀର କାର୍ ନେଇଗଲା, ତାହେଲେ ସେହି କାରଟା ଆପେ ଆପେ ବନ୍ଦ ହେବାଟା ସୁନିଶ୍ଚିତ। କିନ୍ତୁ ତମେ ଜାଣିକି ଆଶ୍ଚର୍ଯ୍ୟ ହେବ, ସେହି ଗାଁର ଲୋକମାନେ ଅସୁରକୁ ପୂଜା କରନ୍ତି, ହେଲେ ହନୁମାନଜୀଙ୍କୁ ଜମା ବି ପସନ୍ଦ କରନ୍ତିନି, କିନ୍ତୁ ଭଗବାନ ରାମଚନ୍ଦ୍ରକୁ ବହୁତ ଭଲ ପାଆନ୍ତି। ତାହେଲେ କ'ଣ ଅଛି ଏହି କଥା ପଛର ରହସ୍ୟ? କ'ଣ ପାଇଁ ଯୋଉଠି ଭଗବାନ ରାମଚନ୍ଦ୍ରକୁ ଏତେ ଭଲ ପାଉଛନ୍ତି, ସେଇଠି ତାଙ୍କ ସେବକ ବଜରଙ୍ଗବାଲିଙ୍କ ନାଁ ବି ଧରିବାକୁ ଚାହୁଁନାହାନ୍ତି? କାହିଁକି ସେହି ଗାଁର ଲୋକମାନେ ଜଣେ ଅସୁରକୁ ଦେବତା ଭଳି ପୂଜା କରୁଛନ୍ତି? ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓରେ। କଥା ହେଲା ତ୍ରେତୟା ଯୁଗର, ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରିନେଇଥିଲେ ଆଉ ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣଙ୍କ ସହ ମାତା ସୀତାଙ୍କୁ ଖୋଜି ବୁଲୁଥିଲେ। ସେତେବେଳେ ପ୍ରଭୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ପହଞ୍ଚିଥିଲେ ଏହି ଗାଁରେ, ଆଉ ଏଇଠି ହିଁ ତାଙ୍କର ସାମ୍ନା ହେଇଥିଲା ଜଣେ ଅସୁରଙ୍କ ସହ, ଯାହାଙ୍କ ନାଁ ଥିଲା ନିମ୍ବା ଦୈତ୍ୟ। ନିମ୍ବା ଦୈତ୍ୟ ରାକ୍ଷସ କୂଳରେ ଜନ୍ମ ହେଇଥିଲେ ସତ, କିନ୍ତୁ ଭଗବାନ ରାମଚନ୍ଦ୍ରଙ୍କର ବହୁତ ବଡ଼ ଭକ୍ତ ଥିଲେ। ନିମ୍ବା ଦୈତ୍ୟ ସେତେବେଳେ ଭଗବାନ ରାମଚନ୍ଦ୍ରଙ୍କର ବହୁତ ସେବା କରିଥିଲେ, ଆଉ ୟା ପରଠାରୁ ହିଁ ଆରମ୍ଭ ହେଇଥିଲା ଏହି ଗାଁର ଗୋଟିଏ ନୂଆ ପେହଚାନ। କିନ୍ତୁ ସେହି ଗାଁର ଲୋକମାନେ ହନୁମାନଜୀଙ୍କୁ କାହିଁକି ମାନନ୍ତିନି? ଆକ୍ଚୁଆଲି ଏହି କଥା ପଛରେ ଗାଁ ଲୋକମାନଙ୍କର ଏଇଆ ମାନ୍ୟତା ଅଛି କି ଯେତେବେଳେ ରାବଣ ଦ୍ୱାରା ସୀତା ମାଙ୍କର ହରଣ ହେଇଥିଲା, ସେତେବେଳେ ବାବା ବଜରଙ୍ଗବାଲିଙ୍କୁ ମାତା ସୀତାଙ୍କୁ ଖୋଜିବାର ଦାୟିତ୍ୱ ଦିଆଯାଇଥିଲା। ସେହି ଦାୟିତ୍ୱକୁ ପୂରା କରିବା ପାଇଁ ଯେତେବେଳେ ହନୁମାନଜୀ ଆସିକି ଏହି ଗାଁରେ ପହଞ୍ଚିଥିଲେ, ସେତେବେଳେ ନିମ୍ବା ଦୈତ୍ୟ ତାଙ୍କୁ ଅଟକେଇଥିଲେ, କାହିଁକି ନା ନିମ୍ବା ଦୈତ୍ୟ ଏହି ପୁରା ଗାଁର ରକ୍ଷକ ଥିଲେ। ହନୁମାନଜୀ ବି କାହାକୁ ଡରନ୍ତି? ସେ ତ ଅସୁବିଧାକୁ ମୂଳରୁ ହିଁ ଶେଷ କରିବାକୁ ବିଶ୍ୱାସ ରଖନ୍ତି। ଏମିତିରେ ଯେତେବେଳେ ନିମ୍ବା ଦୈତ୍ୟ ଲଢ଼େଇ କରିବା ପାଇଁ ଚୁନୌତି ଦେଲେ, ହନୁମାନଜୀ ସାଙ୍ଗେ ସାଙ୍ଗେ ସ୍ୱୀକାର କରିଦେଲେ। ତାପରେ ଦୁଇ ଜଣଙ୍କ ଭିତରେ ବହୁତ ବଡ଼ ଧରଣର ଯୁଦ୍ଧ ହେଲା, ଯୋଉଥିରେ ଦୁହେଁ ଦୁହିଁଙ୍କୁ ପୁରା ଘାଇଲା କରିଦେଇଥିଲେ ଆଉ ମୂର୍ଚ୍ଛିତ ହେଇକି ତଳେ ପଡ଼ିଗଲେ। କିନ୍ତୁ ଯେତେବେଳେ ସେମାନେ ତଳେ ପଡ଼ିଗଲେ, ସେତେବେଳେ ନିମ୍ବା ଦୈତ୍ୟଙ୍କ ପାଟିରୁ ବାହାରିଲା, "ହେ ରାମ!" ୟାକୁ ଶୁଣିବା ପରେ ହନୁମାନଜୀ ବି ପୁରା ଆଶ୍ଚର୍ଯ୍ୟ ହେଇଗଲେ କି ଜଣେ ରାକ୍ଷସ ପାଟିରୁ ମୋ ପ୍ରଭୁଙ୍କ ନାଁ କେମିତି ବାହାରିଲା? ତାପରେ ସେ ଜାଣିବାକୁ ପାଇଲେ କି ନିମ୍ବା ଦୈତ୍ୟ ପ୍ରଭୁ ରାମଚନ୍ଦ୍ରଙ୍କର ବହୁତ ବଡ଼ ଭକ୍ତ ଥିଲେ। କିନ୍ତୁ ଏଇଠି ହିଁ କାହାଣୀରେ ଗୋଟେ ମୋଡ଼ ଆସିଲା। ତମେ ବି ଜାଣିଥିବ, ଭଗବାନ ଶ୍ରୀ ରାମଚନ୍ଦ୍ର ହନୁମାନଜୀଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କୁ ସବୁଠାରୁ ବଡ଼ ଭକ୍ତ ଭାବେ ଆଶୀର୍ବାଦ ବି ଦେଇଥିଲେ କି ହନୁମାନଜୀଙ୍କୁ ସମସ୍ତେ ପୂଜା କରିବେ। ହେଲେ ନିମ୍ବା ଦୈତ୍ୟ ବି ଶ୍ରୀ ରାମଚନ୍ଦ୍ରଙ୍କର ବଡ଼ ଭକ୍ତ ଥିଲେ, ଯୋଉଥିପାଇଁ ସେ ବି ନିଜ ପାଇଁ ଏମିତି ଆଶୀର୍ବାଦ ଚାହୁଁଥିଲେ। ସେଥିପାଇଁ ଯେତେବେଳେ ଭଗବାନ ରାମଚନ୍ଦ୍ର ଏହିସବୁ କଥା ଜାଣିବାକୁ ପାଇଲେ, ସେତେବେଳେ ସେ ନିମ୍ବା ଦୈତ୍ୟକୁ ଆଶୀର୍ବାଦ ଦେଇ କହିଥିଲେ କି ଆଜି ପରଠାରୁ ତମକୁ ତମ ଗାଁରେ ସମସ୍ତେ ପୂଜା କରିବେ, ସମସ୍ତେ କେବଳ ତମରେ ହିଁ ଭକ୍ତି କରିବେ, ତମ ବ୍ୟତୀତ ଆଉ କାହାରି ବି ନୁହଁ। ତା ଛଡ଼ା ରାମଚନ୍ଦ୍ର ବଜରଙ୍ଗବାଲିଙ୍କୁ ବି କହିଦେଇଥିଲେ, ଆଜି ପରଠାରୁ ତମ ନାଁ ଏହି ଗାଁରେ କେହି ବି ଧରିବେନି। ଆଉ ତା ପରଠାରୁ ହିଁ ଏହି ଗାଁର ଗୋଟେ ନିୟମ କରିଦିଆଗଲା କି ଏଠି କେହି ବି ହନୁମାନ କି ମାରୁତି ନାମର କୌଣସି ବି ଜିନିଷ କି ମଣିଷକୁ କେହି ବି ଆପଣାନ୍ତିନି। ଥରେ କିଛି ଏମିତି ହେଇଥିଲା କି ସେହି ଗାଁର ଜଣେ ଡକ୍ଟର ଥିଲେ, ତାଙ୍କ ପାଖରେ ରୋଗୀମାନଙ୍କର ଲାଇନ୍ ଲାଗେ। କିନ୍ତୁ ସେହି ଡକ୍ଟର ଯେତେବେଳେ ମାରୁତି 800ର ଗୋଟେ କାର୍ କିଣିଦେଲେ, ତ ତାଙ୍କ କ୍ଲିନିକକୁ ଲୋକମାନଙ୍କର ଆସିବା ହିଁ ବନ୍ଦ ହେଇଗଲା। ଯେତେବେଳେ ଏହି କଥା ଡକ୍ଟର ବୁଝିପାରିଲେ, ସେହି ଡକ୍ଟର ଜଣକ ମାରୁତି 800ର କାରକୁ ବିକିଦେଲେ ଆଉ ଗୋଟେ ଅଲଗା କମ୍ପାନୀର କାର୍ କିଣିଲେ। ସେତେବେଳେ ଯାଇକି ପୁଣି ଲୋକମାନଙ୍କର ଲାଇନ୍ ତାଙ୍କ କ୍ଲିନିକରେ ଲାଗିବାକୁ ଲାଗିଲା। ଏଇଟା ଖାଲି ଗୋଟିଏ କାହାଣୀ ନୁହଁ, ଏମିତି ବହୁତ କାହାଣୀ ଘଟିଛି ଯୋଉଟା ତମେ ଶୁଣିଲେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବ।
ଯେମିତି ଥରେ ଗୋଟେ ଲୋକଟେ ବାହାରୁ କାମ କରିବା ପାଇଁ ଏହି ଗାଁକୁ ଆସିଥିଲା, ଯାହାର ନାଁ ଥିଲା ହନୁମାନ। ସେ କାମ କରିବା ବେଳେ କିଏ ଜଣେ ଯେତେବେଳେ ତା ନାଁ ଧରିକି ଡାକିଦେଲେ, "ହନୁମାନ, ହନୁମାନ", ସେ ଜବାବ ଦେବା ମାତ୍ରେ ହିଁ ତାକୁ କିଏ ଜଣେ ଶୂନ୍ୟରେ ଉଠେଇକି ତଳେ କଚାଡ଼ି ଦେଲା। ଚାପୁଡ଼ା ପରେ ଚାପୁଡ଼ା ବାଜୁଥାଏ। ସେ ରକ୍ତରେ ପୁରା ଜୁଡ଼ୁପୁଟୁ ହେଇଯାଇଥିଲା। ସେ ପାଗଳଙ୍କ ଭଳି ବିହେଭ କରୁଥିଲା। ସେଠୁ ଗାଁ ଲୋକମାନେ ତାଙ୍କୁ ନିମ୍ବା ଦୈତ୍ୟର ମନ୍ଦିରକୁ ନେଇଗଲେ ଆଉ ତାର ନାଁକୁ ହନୁମାନରୁ ବଦଳେଇକି ଲକ୍ଷ୍ମଣ କରିଦେଲେ। ତାପରେ ଯାଇକି ତାର କଣ୍ଡିସନ କିଛି ଠିକ ହେଲା। ଏମିତି ଗୋଟେ ଦିଟା ନୁହଁ, ବହୁତ କାହାଣୀ ଅଛି ଯୋଉଟା ସେହି ଗାଁରେ ଘଟି ସାରିଛି। ଯେମିତି ଥରେ ସେହି ଗାଁର ବିଲରେ ଗୋଟେ ଟ୍ରାକ୍ଟର କାଦୁଅରେ ଫସି ଯାଇଥିଲା। ଲୋକମାନେ ଶତ ଚେଷ୍ଟା କରିବା ପରେ ମଧ୍ୟ ସେହି ଟ୍ରାକ୍ଟରକୁ କାଦୁଅରୁ ବାହାର କରିପାରିଲେନି। ହେଲେ ଦେଖିଲା ବେଳକୁ ଟ୍ରାକ୍ଟରରେ ଗୋଟେ ହନୁମାନଜୀଙ୍କର ଛୋଟ ମୂର୍ତ୍ତିଟେ ଲାଗିଛି। ଲୋକମାନେ ରେସ୍ପେକ୍ଟଫୁଲି ଯେତେବେଳେ ସେହି ମୂର୍ତ୍ତିକୁ କାଢ଼ି ଆଣିଲେ, ସାଙ୍ଗେ ସାଙ୍ଗେ ଟ୍ରାକ୍ଟର କାଦୁଅରୁ ବାହାରି ଆସିଲା। ଏଇଟା ହିଁ ମେନ୍ କାରଣ ଯୋଉଥିପାଇଁ ସେହି ଗାଁର ସବୁ ଧର୍ମର ଲୋକମାନେ ନିମ୍ବା ଦୈତ୍ୟଙ୍କର ହିଁ ପୂଜା କରନ୍ତି, ତେଣିକି ସେ ହିନ୍ଦୁ ହୁଅନ୍ତୁ କି ମୁସଲିମ। ତା ସହିତ ସେହି ଗାଁର ଆଉ ଗୋଟେ ବି ମାନ୍ୟତା ଅଛି କି କୌଣସି ବି ଘରର ଉପରେ ଘର ନାହିଁ, ମାନେ କି ସେହି ଗାଁର କୌଣସି ବି ଘର ଦୁଇ ତାଲା ନୁହଁ। କାହିଁକି ନା ସେମାନଙ୍କର ନିମ୍ବା ଦୈତ୍ୟଙ୍କ ପ୍ରତି ଏଇଟା ଗୋଟେ ପ୍ରକାରର ଶ୍ରଦ୍ଧା ଆଉ ଭଲ ପାଇବା, ଯୋଉଥିପାଇଁ ସେମାନେ ଏଇଟା ମାନନ୍ତି, ଆମେ କେବେ ବି ଆମ ଭଗବାନଙ୍କ ଉପରେ ରହିପାରିବୁନି କି ତାଙ୍କ ବରାବରରେ ରହିପାରିବୁନି। ଯେବେ ନିମ୍ବା ଦୈତ୍ୟଙ୍କ ମନ୍ଦିର ତିନି ତାଲା ତିଆରି ହେବ, ସେବେ ଯାଇକି ଆମେ ଆମ ଘରକୁ ଦୁଇ ତାଲା କରିବୁ। ୟାକୁ ଶୁଣିବା ପରେ ତମକୁ କ'ଣ ଲାଗୁଛି? ଏହି ସବୁ କଥା ତାଙ୍କର କେବଳ ପରମ୍ପରା ନା ତାଙ୍କ ଅନ୍ଧବିଶ୍ୱାସ, ନା ସତରେ ଏମିତି କିଛି ଦୈବ୍ୟ ଶକ୍ତି ଅଛି ଯିଏ ସେହି ଗାଁରେ ଏବେ ବି ଉପସ୍ଥିତ ଅଛନ୍ତି? କାହିଁକି ନା ସେହି ଗାଁର ଲୋକମାନେ ଭଗବାନ ରାମଚନ୍ଦ୍ରକୁ ବହୁତ ଭଲ ପାଆନ୍ତି, କିନ୍ତୁ ହନୁମାନଜୀଙ୍କୁ ଦୂରେଇ ରଖନ୍ତି। କାହିଁକି ନା ସେମାନେ ଭାବନ୍ତି ହନୁମାନଜୀ ହେଲେ ସେହି ଯୋଦ୍ଧା ଯିଏ ତାଙ୍କ ପୂଜ୍ୟ ଦେବତା ନିମ୍ବା ଦୈତ୍ୟଙ୍କୁ ଲଢ଼େଇ କରିକି ଘାଇଲା କରିଦେଇଥିଲେ। ତମେ ଏହିସବୁ କଥାକୁ ନେଇକି କ'ଣ ଭାବୁଛ? କମେଣ୍ଟ କରିକି ନିଶ୍ଚୟ ଜଣେଇବ। ଆଉ ଯଦି ତମେ ଏଇଟା ଦେଖିବାକୁ ଚାହୁଁଛ କି ରାଜସ୍ଥାନରେ କାହିଁକି ଗୋଟେ ବୁଲେଟ, ମାନେ କି ଗୋଟେ ରୟାଲ ଏନଫିଲ୍ଡ ବାଇକକୁ ଦେବତା ଭାବେ ପୂଜା କରୁଛନ୍ତି, ତାହେଲେ ଏହି ଭିଡ଼ିଓ ଉପରେ କ୍ଲିକ୍ କର।